ନମସ୍କାର ବନ୍ଧୁମାନେ, ସ୍ୱାଗତ ଜଣାଉଅଛି ଆପଣମାନଙ୍କୁ ମୋର ଜିନା ଓଡ଼ିଆ କିଚେନକୁ। ଆଜିର ରେସିପି ବନ୍ଧୁମାନେ, ପନିର ରେସିପି ମୁଁ ନେଇ ଆସିଛି। ଇଏ ବହୁତ ସିମ୍ପଲ୍ ୱେରେ ବନିବ, ସମସ୍ତେ ବନେଇ ପାରିବେ। ତ ଚାଲନ୍ତୁ ଆଜିର ରେସିପି ଶୁରୁ କରିନେବା। ପ୍ରଥମେ ତା ପାଇଁ ତ ଆମକୁ ପନିର ବି ଦରକାର। ଆଉ ଚାଲନ୍ତୁ ଗ୍ୟାସ୍ ତରଫ। ଗ୍ୟାସ୍ରେ ପ୍ରଥମେ ଆମେ କଢ଼େଇ ବସାଇ ନେବା। ଗ୍ୟାସ୍ରେ କଢ଼େଇ ବସାଇ ସାରିଲା ପରେ ସେଥିରେ ଆମେ କିଛି ସୋରିଷ ତେଲ ଆଡ଼୍ କରିବା। ଚାହିଁଲେ ତ ଆପଣମାନେ ରିଫାଇନ୍ ବି ୟୁଜ୍ କରିପାରିବେ। ଯେମିତି ତେଲ ଆମର ଗରମ ହେଇଯିବ, ତାପରେ ଆମେ ଯେଉଁ ସ୍ଲାଇସ୍ କାଟି ରଖିଥିବା ପିଆଜକୁ ପକାଇଦେବା। ଏଥିରେ ମୁଁ 3ଟା ପିଆଜ ନେଇଛି ମିଡ଼ିୟମ୍ ସାଇଜ୍ର। ବାସ୍, ପିଆଜକୁ ଆମେ ବଢ଼ିଆ ସେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେବା। ହାଇ ଫ୍ଲେମ୍ରେ ଫ୍ରାଏ କରିବା ତ ବହୁତ ଶୀଘ୍ର ବି କୁରକୁରା ହେଇଯିବ ପିଆଜ। ଆଉ ରେଡ଼୍ ହେଇଗଲା ପରେ ତ ଆମେ ୟାକୁ ବାହାର କରିନେବା। ତ ଚାଲନ୍ତୁ, ଦେଖିପାରୁଥିବେ ଆପଣମାନେ, ମୋର ପିଆଜ ବଢ଼ିଆ ସେ ଗୋଲ୍ଡେନ୍ ହେବାକୁ ଲାଗିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଅଲଗା ମସଲା ଆଡ଼୍ କରିବା। ଯେମିତିକି ଦେଖନ୍ତୁ, ମୁଁ ଏଠି ନେଇଛି 8ରୁ 10ଟା ରସୁଣ, 1 ଇଞ୍ଚର ଅଦା ଆଉ ଟିକେ ଶୁଖା ଲଙ୍କା। ଶୁଖିଲା ଲଙ୍କା ଆପଣ ଯେମିତି ଖାଇବେ ସେମିତି ନେବେ, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ବାସ୍, ୟାକୁ ବଢ଼ିଆ ସେ ଆମେ ଫ୍ରାଏ କରିନେବା, ଯେମିତିକି ମୁଁ କହିଥିଲି ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଠି ମୋର ସବୁ ଜିନିଷ ଗୋଲ୍ଡେନ୍ ହେଇଯାଇଛି। ମୁଁ ଏଠି ଫିର୍ ବାହାର କରିନେବା। ତ ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ଯେତିକି ଆମେ ମସଲା ନେଇଛନ୍ତି ସବୁକୁ ବଢ଼ିଆ ସେ ଫ୍ରାଏ କରିନେବା। ବାସ୍, ଏଠି ଦେଖିପାରୁଥିବେ ମୋର ସବୁ ମସଲା ବଢ଼ିଆ ସେ ବାହାରି ଯାଇଛି। ବା ସେଇ ସେମ୍ ତେଲରେ ଆମେ ପନିର କି ଫ୍ରାଏ କରିନେବା। ପନିର ଏଠି ମୁଁ ଏଇ ଟାଇପ୍ର କଟିଂ କରିଛି, ଆପଣ ଯେମିତି ପାରିବେ ସେମିତି କଟିଂ କରିପାରିବେ। ମୁଁ ଏଠି 200 ଗ୍ରାମ ପନିର ନେଇଥିଲି, କିନ୍ତୁ ମୁଁ ଏଠି ଗୋଟେ ଟୁକୁଡ଼ା ରଖିଦେଇଛି। ବାସ୍, ଏତିକି ମୁଁ ଏବେ ଫ୍ରାଏ କରିନେବି। ଗୋଟେ ଗୋଟେ କରିକି ପନିରକୁ ବି ପକାଇ ନେବା। ଆଉ ଗରମ ଥିବା ତେଲରେ ହିଁ ପକାଇବେ। ଯଦି ତେଲ ଥଣ୍ଡା ଥିବ ଟେମ୍ପରେଚର୍ ନା, ତ ପନିର ନିଚେ ସେ ଆମର ଚିପକିବ। ବାସ୍, ତଳୁ ଆମର ନ ଚିପକେଇବା ପାଇଁ ଆମର ତେଲଟା ଗରମ ରହିଥିବା ବହୁତ ଜରୁରୀ। ବାସ୍, ଗୋଟେ ଗୋଟେ କରିକି ଆମେ ପନିରକୁ ବି ବଢ଼ିଆ ସେ ଫ୍ରାଏ କରି ନେବା। ଦେଖିପାରୁଥିବେ ମୋର ଏଠି ହାଲକା ଫ୍ରାଏ ହେଇଗଲାଣି। ତ ଚାଲନ୍ତୁ ଆଉ ଗୋଟେ ପଟକୁ ବି ପଲଟେଇ ଦେବା। ଆଉ ତାକୁ ବି 1-2 ମିନିଟ୍ ଫ୍ରାଏ କଲା ପରେ ଯେମିତି ଆମର କଲର୍ ଚେଞ୍ଜ ହେଇଯିବ, ତାପରେ ଆକୁ ଆମେ ବାହାର କରିନେବା। ତ ବନ୍ଧୁମାନେ, ଆକୁ ଆମେ ବାହାର ତ କରିନେବା, କିନ୍ତୁ ସେମିତି ନୁହେଁ। ଏଠି ଦେଖନ୍ତୁ, ମୁଁ ଏଠି ଟିକେ ଉଷୁମ ପାଣି ନେଇ ନେଇଛି। ଉଷୁମ ପାଣିରେ ହିଁ ପନିର ଗୁଡ଼ାକ ବାହାର କରିନେବା। ପନିର ଗୁଡ଼ାକ ଉଷୁମ ପାଣିରେ ବାହାର କରିଲେ ନା ବନ୍ଧୁମାନେ, ପନିରଟା ସବୁ ସମୟ ପାଇଁ ନରମ ରହିବ। ତ ବାସ୍, ଚାଲନ୍ତୁ ଆକୁ ଏବେ କରିଦେବା ସାଇଡ଼୍। ତା ପାଇଁ ଆମେ ମସଲା ପ୍ରିପାରେସନ୍ କରିନେବା। ମସଲାରେ ଦେଖିପାରୁଥିବେ ବନ୍ଧୁମାନେ, ମୁଁ ଏକ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି। ଆଉ ଯେଉଁ ମସଲାକୁ ଆମେ ଭାଜିକି ରଖିଥିଲେ ନା, ପିଆଜ, ରସୁଣ, ଅଦା ଆଉ ଲଙ୍କା, ତାକୁ ନେଇଯିବା। ଆଉ ଏଠି ଚାହିଁଲେ ଆପଣମାନେ ଗୋଟା ଗରମ ମସଲା ବି ଦେଇପାରିବେ। ବାସ୍, ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିକି ବି ନେଇ ଆସିଲେ। ଗ୍ରାଇଣ୍ଡିଙ୍ଗ କରିବେ ବନ୍ଧୁମାନେ, ଲେକିନ୍ ପାଣି ଏକଦମ ନେଇ ଦେବେ ନାହିଁ। ପାଣି ଦେଇଦେଲେ ନା ଆମର ମସଲାର ଯେଉଁ କନସିଷ୍ଟେନ୍ସିଟା ବହୁତ ଖରାପ ହେଇଯିବ। ବାସ୍, ସେଇ ଗ୍ରାଇଣ୍ଡର ଜାର୍ରେ ଏବେ ମୁଁ 2ରୁ 3ଟି ଟମାଟର ଦେଇଦେବି। ଟମାଟରକୁ ବି ମୁଁ ପିଉରି କରିକି ନେଇ ଆସିବି। ବାସ୍, ଦେଖିପାରୁଥିବେ ମୋର ଏଠି ପିଉରି ବି ବନିଗଲାଣି। ତ ଚାଲନ୍ତୁ ଏସବୁକୁ କରିଦେବା ସାଇଡ଼୍ ଆଉ ଗ୍ୟାସ୍ ତରଫ ଯିବା। ଗ୍ୟାସ୍ରେ ସେଇ ସେମ୍ କଢ଼ାଇରେ ମୋର ତ ତେଲ ବି ଏଠି ଗରମ ଅଛି। ଗୋଟେ ତେଜପତ୍ର ଦେଇଦେବା, ତା ସାଙ୍ଗେ ସାଙ୍ଗେ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ନେଇଛି ଡାଲଚିନି, ଅଳେଇଚ। ଚାହିଁଲେ ତ ଆପଣମାନେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଆଉ ସେଇ ତେଲରେ ଏଠି ଆମେ ଫ୍ଲେମ୍କୁ ଲୋ କରିଦେବା। ଗୋଟେ ଚାମଚ କାଶ୍ମୀର ମିର୍ଚ ପାଉଡ଼ର ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର। ବାସ୍, ଏଇଆକୁ ଦେଇକି ଆମେ ଟିକେ ସମୟ ପାଇଁ ଫ୍ରାଏ କରିବା, ଯେସେ 1-2 ସେକେଣ୍ଡ ପାଇଁ ଫ୍ରାଏ କରିବା। କଲର୍ ବହୁତ ସୁନ୍ଦର ଆସିବ ଫାଷ୍ଟରେ ତେଲରେ ଆମେ ଯଦି ଲଙ୍କାଗୁଣ୍ଡ ଦେଇଦେବା। ଆଉ ସେଇ ଯେତେବେଳେ ଟିକେ 1-2 ମିନିଟ୍, 1-2 ସେକେଣ୍ଡ ହେଇଯିବ ନା, ତା ଦେହରେ ଆମେ ଟମାଟର ପ୍ୟୁରି ଆଡ଼୍ କରିବା। ଟମାଟର ପ୍ୟୁରିକି ଆମେ 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିନେବା। ତାର ଯେଉଁ ଫାଷ୍ଟ ଯେଉଁ ପାଣିଟା ବାହାରେ ନା, ସେଇଟା ବଢ଼ିଆ ସେ କୁକ୍ ହେଇଯିବ। 2ରୁ 3 ମିନିଟ୍ ହେଲା ପରେ ଆଧରେ ଆମେ ମସଲା ଆଡ଼୍ କରିବା, ଯେଉଁ ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଅଦା, ପିଆଜ ଆଉ ରସୁଣ, ଲଙ୍କା। ବା ସେଟା ଦେଇ ସାରିଲା ପରେ ଗୋଟେ ଚାମଚ ଧନିଆ ପାଉଡ଼ର ଦେଇଦେବା ଆଉ ଏଠି ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇଦେବା। ବାସ୍, ତାପରେ ଆମେ ଏଠି ଦେଇଦେବା ଜିରା ପାଉଡ଼ର। ଏସବୁକୁ ଦେଇକି ବଢ଼ିଆ ସେ ଆମେ ମିକ୍ସ କରିନେବା। ମିକ୍ସ କରିକି ଆମେ ଆକୁ 2ରୁ 3 ମିନିଟ୍ ଲିଡ୍ ଲଗେଇକି ଆମେ କୁକ୍ ହେବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲା ପରେ ଆମେ ଫିର୍ ଥରେ ଚେକ୍ କରିନେବା। ଦେଖୁଥିବେ ଆର କଲର୍ ବହୁତ ସୁନ୍ଦର ଆସିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଠି ଲୁଣ ଆଡ଼୍ କରିବା ଟେଷ୍ଟ ହିସାବରେ। ବାସ୍, ଲୁଣକୁ ବି ଆଡ଼୍ କରିନେବା। ଫିର୍ ତାକୁ ବଢ଼ିଆ ସେ ଆମେ ମିକ୍ସ କରିଦେଇକି ଫିର୍ ମତଲବ ଲିଡ୍ ଲଗେଇକି ଫିର୍ ଆମେ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏମିତି 2ରୁ 3 ମିନିଟ୍ ଲେଖା କୁକ୍ କରିବା ପାଇଁ ଆମେ ଛାଡ଼ି ଦେଉଥିବା ତ ଆମର ତେଲ ବି ବହୁତ ଶୀଘ୍ର ବାହାରି ଆସିବ, ମସଲା ବି ବହୁତ କୁକ୍ ହେଇଯିବ ଜଲ୍ଦି। ଯେମିତି ମସଲା କୁକ୍ ହେଇସାରିଲା ପରେ ଏଠୁ ମୁଁ 2ରୁ 3 ଚାମଚ ଦହି ଆଡ଼୍ କରୁଛି। ପୁରା ଫ୍ରେଶ୍ ଦହି ନେବେ ନାହିଁ ତ ଆମର ସବଜିଟା ପୁରା ଖରାପ ହେଇଯିବ। ଆଉ ଦହି ପକାଇ ସାରିଲା ପରେ କଣ୍ଟିନ୍ୟୁ ଆକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ବୁଲେଇ ଚାଲିବା, ନହେଲେ ଦହି ବି ଫାଟିଯିବ ଆଉ ଯେଉଁ ମସଲାର ଯେଉଁ ଟେକ୍ସଚର୍ ସିଏ ବି ଭଲ ଆସିବନି। ଏଠି ଦେଖୁଥିବେ, ମୋ ଦହିଟା ପୁରା ଅଏଲି ଫରରେ ଆସିଲା ପରେ ମୁଁ ଏଠି ପାଣି ଆଡ଼୍ କରୁଛି। ପାଣିଟା ଯେଉଁ ପନିର ଆମେ ରଖିଥିଲେ ନା, ଉଷୁମ ପାଣିଟା, ସେଇ ପାଣିଟାକୁ ଆଡ଼୍ କରୁଛି। ସେଇ ପାଣିଟା ଦେଲେ ବହୁତ ଫ୍ଲେଭରଫୁଲ୍ ରହିଥାଏ, କାରଣ ଆମେ ସେଥିରେ ପନିର ପକାଇଥାନ୍ତି। ବାସ୍, ପନିର ପାଣିଟାକୁ ଦେଇକି ଆମେ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା ଲିଡ୍ ଲଗେଇକି। ଦେଖନ୍ତୁ, ଏଠି ମୋର ପାଣି ଫୁଟି ଯାଇଥିଲା, ତ ମୁଁ ଲିଡ୍ ହଟେଇକି ଯେଉଁ ପନିର ଗୁଡ଼ାକ ଏବେ ରଖିଛନ୍ତି, ସେଇ ପନିର ଗୁଡ଼ାକୁ ଏଇ ସମୟରେ ଆମେ ପକାଇ ନେବା। ବାସ୍, ପନିରକୁ ଆମେ ପକାଇ ସାରିଲା ପରେ ଫିର୍ ଆମେ ୟାକୁ ଲିଡ୍ ଲଗେଇକି ଆଉ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ି ନେବା। ବାସ୍, ଏଠି ଦେଖିପାରୁଥିବେ, ମୋର ସବୁ ପନିର ମୁଁ ପକାଇ ସାରିଲିଣି। ଆଉ ଥରେ ମିକ୍ସ ବି କରି ନେଉଛି। ମିକ୍ସ କଲେ ପନିର ଟିକେ ଓଲଟ ପାଲଟ ହେଇଯିବ, ସବୁଆଡ଼କୁ ଫ୍ଲେଭର ବି ଯିବ। ବାସ୍, ସେସବୁ କାମ ସରିଲା ପରେ ମୁଁ ଯେଉଁ ଖଣ୍ଡଟା ଫାଷ୍ଟରୁ ବତେଇଥିଲି ନା, ମୁଁ ଖଣ୍ଡେ ପନିର ରଖିନେଇଛି, ସେଇ ପନିରଟାକୁ ମୁଁ ଏଠି ଗ୍ରେଟ୍ କରି ନେଇ ନେଉଛି। ଗ୍ରେଟ୍ କରିଲେ ମୁହଁରେ ଛୋଟ ଛୋଟ ଦାନା ଆସିବ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ବାସ୍, ଗ୍ରେଟେଡ଼ ବାଲା ପନିର ମୁଁ ଏଠି ପକେଇକି ବଢ଼ିଆ ସେ ମିକ୍ସ କରି ନେଉଛି। ମିକ୍ସ କରିସାରିଲା ପରେ ଏଠି ଆମେ ଲିଡ୍ ଲଗେଇକି ଆଉ ଆକୁ 5 ମିନିଟ୍ କୁକ୍ ହେବା ପାଇଁ ଦେବା, କାରଣ ପନିର ଆମର ବି ସଫ୍ଟ ରହିବ ଆଉ ବହୁତ ସୁନ୍ଦର ବି ଲାଗିବ। ବାସ୍, ଏବେ ଆମେ 5 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, 5 ମିନିଟ୍ ପରେ ତେଲ ଆମର ହାଲକା ହାଲକା ଉପରକୁ ଆସିବାରେ ଲାଗିଲାଣି। ଏହି ଷ୍ଟେଜ୍ରେ ଆମେ ଏଠି ଚିନି ଦେବା। ଚିନି ମୁଁ ଏଠି ହାଫ୍ ଚାମଚ ନେଇଛି, କେବଳ ତରକାରୀକୁ ବାଲାନ୍ସ ରଖିବା ପାଇଁ, ବହୁତ ସୁନ୍ଦର ଲାଗିବ। ଆଉ ପନୀର ମସଲା ଗୋଟେ ଚାମଚ ନେଇଛି। ବାସ୍, ଏସବୁକୁ ଦେଇ ଦେଇକି ତା ସାଙ୍ଗରେ ଆମେ ଏଠି କିଛି ଗୁଆ ଘିଅ ଦେବା, ମତଲବ ଦେଶୀ ଘିଅ। ଦେଶୀ ଘିଅ ସାଙ୍ଗେ ସାଙ୍ଗେ ଦୁଇଟି କଞ୍ଚା ଲଙ୍କା। ବାସ୍, ଏତିକି ସାମଗ୍ରୀ ଦେଇ ଦେଇକି ଆମେ ଫିର୍ ବଢ଼ିଆ ସେ ଆକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆକୁ ଲିଡ୍ ଲଗେଇକି ଆଉ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ କୁକ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି, ଆର କେତେ ସୁନ୍ଦର ଲୁକ୍ ଆସିବ। କାରଣ ଆମେ ଏଠି ଘିଅ ଦେଇଛନ୍ତି, ଘିଅ ତ ଅଲରେଡ଼ି ତେଲ ହିଁ ଛାଡ଼ିବ ହିଁ ଛାଡ଼ିବ। ତ 5 ମିନିଟ୍ ପରେ ଦେଖନ୍ତୁ ବନ୍ଧୁମାନେ, ଆର କେତେ ସୁନ୍ଦର ଲୁକ୍ ଆସୁଛି ଆଉ ଖାଇବା ପାଇଁ ବି ସେତେ ଜବରଦସ୍ତ ଲାଗିବ। ବାସ୍, ମୋର ଏବେ ପନିର ବନିକି ପୁରା ରେଡ଼ି ହେଇଗଲାଣି। ଏହି ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ବନ୍ଦ। ଯଦି ବନ୍ଧୁମାନେ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ବନ୍ଧୁମାନେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ବତେଇବେ ଆପଣମାନେ ମୋ ରେସିପିଟି କେମିତି ଲାଗୁଛି। ତ ଚାଲନ୍ତୁ, ଫାଇନାଲି ଆକୁ ଆମେ ଏବେ ସର୍ଭ କରିନେବା। ଦେଖନ୍ତୁ, ଆର ଯେଉଁ ଟେକ୍ସଚର୍ କେତେ ବଢ଼ିଆ ଆସିଛି। ଚାହିଁଲେ ବି ଆପଣମାନେ ଟିକେ ପତଳା ରଖିପାରିବେ, କିନ୍ତୁ ପନିରର ସବଜି ଯେହେତୁ ଗାଢ଼ା ରଖିଲେ ହିଁ ବହୁତ ସୁନ୍ଦର ଲାଗିବ। ତ ବାସ୍, ଏବେ ସର୍ଭ କରିସାରିକି ଆମେମାନେ ଆକୁ ରୋଟି, ନାନ୍, ପୁରୀ, ପରାଠା କାହା ଦେହରେ ବି ଖାଇପାରିବେ। ତ ଦେଖନ୍ତୁ, ଆର ଟେକ୍ସଚର୍ ବହୁତ ସୁପର ଆସିଛି। ମୁଁ ଯେମିତିକି କହିଥିଲି, ପୁରା ଝଟପଟ ବି ବନିଯିବ ଆଉ ପୁରା ସିମ୍ପଲ୍ ତରିକାରେ। ତ ଦେଖନ୍ତୁ, ଏବେ ମୋର ପୁରା ସର୍ଭ ହେଇଗଲାଣି, କେତେ ସୁନ୍ଦର ଲାଗୁଛି। ତ ବାସ୍, ଆଜି ପାଇଁ ଏତିକି ବନ୍ଧୁମାନେ, ବାଏ ବାଏ, ରହିଲି, ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।